ଆସିଥିଲି ଚାନ୍ଦପୁର ଥାନାକୁ ଅଭିଯୋଗ କରିବାକୁ ରାମଚଣ୍ଡୀ ହସ୍ପିଟାଲ ନାଁରେ। ଆଉ ଛୁଆଟିର ମୃତ୍ୟୁରେ ଏକ୍ସପାୟାର୍ଡ ଇଞ୍ଜେକ୍ସନ୍ ଦେଇଯାଇଛି ରାମଚଣ୍ଡୀ ହସ୍ପିଟାଲ।
ଛୁଆ ଅବସ୍ଥା କ'ଣ ଅଛି?
ଛୁଆ ଅବସ୍ଥା ଭଲ ଭଲ ନାହିଁ, ବର୍ତ୍ତମାନ ଅଛି ଏମ୍ସ।
ଏବେ କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ଚାନ୍ଦପୁର ଥାନାକୁ ଏତଲା ଦେବା ପାଇଁ।
କ'ଣ ଦାବି କରୁଛନ୍ତି?
ଦାବି କ'ଣ, ଏ କଥାଟା ଯେମିତି ମାନେ ଆଉ କେଉଁଠି ନ ହୁଏ, ମୋ ଛୁଆ ଯେମିତି ହେଲା ଆଉ କାହା ଛୁଆ ସେମିତି ହୁଏ, ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ରାମଚଣ୍ଡୀ ହସ୍ପିଟାଲ ନାଁରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୋ ନାଁ ହେଉଛି ପପୁଲି, ଗ୍ରାମ ହେଉଛି ଛରିଆ। ମୋ ପୁଅ ନାଁ ହେଉଛି ରଶ୍ମିରଞ୍ଜନ ପଲ୍ଲୀ। ତାକୁ 12 ବର୍ଷ। ପୁଅର ପେଟକୁ ମାରିଥିଲା। ମିଶ୍ର ସାର୍ଙ୍କ ପାଖକୁ ଆଣିଥିଲି। ମିଶ୍ର ସାର୍ ଏଫଆଇଆର୍ ଛାଡ଼ି ଦେଇଥିଲେ ରାମଚଣ୍ଡୀ ହସ୍ପିଟାଲ। ସେଠୁ ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଉଥିଲା। ଦେବା ପରେ ଛୁଆକୁ 8ଟା ଦିଆ ସରିଥିଲା, ଆଉ ମୁଁ 3ଟା କିଣିକି ନେଇଥିଲି। ଯେତେବେଳେ 3ଟା ନେବା ପରେ ଆମ ଗାଁଠି ଗୋଟେ କାଢ଼ିଲା ପରେ ଦେଖିଲେ ଯେ ତାର ଡେଟ୍ ନାହିଁ, ଡେଟ୍ ପଳେଇଲାଣି 6 ମାସ। ପୁଅ ଯେତେ ଥର ଇଞ୍ଜେକ୍ସନ୍ ଦେଇଛି, ସେତେ ଥର ବି ବାନ୍ତି କରିଛି। ବାନ୍ତି କରିବା ଭିତରେ ମୁଁ କାଲି ଯେତେବେଳେ ଆସିଲି ରାମଚଣ୍ଡୀ ହସ୍ପିଟାଲ, ନାହିଁ କଲେ, କହିଲେ ଆମେ ଡେଟ୍ ଇଞ୍ଜେକ୍ସନ୍ ଦେଇଛୁ, ଆମେ ଦେଇନୁ। ତାଙ୍କ ଡବାରୁ ବାହାରିଲା 2ଟା, ପୁଅ ପାଖରେ ବି 3ଟା ଅଛି। ପୁଅର ବି ଅବସ୍ଥା ଭଲ ନାହିଁ। ଟାଙ୍ଗି ମେଡ଼ିକାଲ ଗଲେ, ଟାଙ୍ଗି ମେଡ଼ିକାଲ ବାଲା ପଠେଇଦେଲା ଏମ୍ସ। ଏମ୍ସରେ କାଲି ଦେଖା କରିକି ମୁଁ ଧରିକି ଆସିଲି।
ଏବେ କ'ଣ ଦାବି?
କ'ଣ ଦାବି କରିବି? ମୋ ପିଲାର ଯେମିତି ହେଲା ବି କାହାର ଆଉ କିଛି ନ ହେଇପାରୁ ଜୀବନରେ। ମୋ ପିଲା ହଉ କି ଯାହା ପିଲା ହଉ, ତାଙ୍କର ବି କାହାର ଏମିତି କିଛି ନ ହେଇପାରୁ। କିନ୍ତୁ ତାଙ୍କୁ ଯାହାହେଲେ ଦଣ୍ଡ ପ୍ରାୟଶ୍ଚିତ ଦେବାକୁ ପଡ଼ିବ।
ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର କି?
ତାଙ୍କୁ ଯାହାହେଲେ ପ୍ରାୟଶ୍ଚିତ ଦେବା ଦରକାର ନା। ଆଉ ଏମିତି ବି କାହା ପିଲାକୁ କରିପାରିବେ, ମୋ ପିଲା ହଉ କି ଆଉ କାହା ପିଲା ହଉ, ଯାହାର ବି ଆଉ କିଛି କରିପାରିବେନି। ଏ ଏମିତି କ'ଣ କରିବେ? ଘରେ ମେଡ଼ିକାଲ କରିକି ଏମିତି ଯଦି କରିବେ, ତାହେଲେ କେମିତି ହେବ?
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ସୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ। ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।